ସମସ୍ତଙ୍କୁ ଜୟ ମାତା କି। ଆଶା କରୁଛି ମାତାରାନୀଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା କ'ଣ ଦେଖିଲେ ଶୁଭ ଏବଂ ଅଶୁଭ ହୋଇଥାଏ। ତାପରେ ଶୁଣିବା ଲକ୍ଷ୍ମୀଙ୍କର କୃପା କିପରି ପ୍ରାପ୍ତ ହୋଇଥାଏ। ତାପରେ ଶୁଣିବା ମନକୁ ଛୁଇଁଗଲା ଭଳି ସୁନ୍ଦର କଥା ସବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଶୁଣିବା। ଘରର ଶୋଇବା ଶେଯ ଉପରେ ବସି କେବେ ବି ଭୋଜନ କରନ୍ତୁ ନାହିଁ। ମୁଖ୍ୟ ଦ୍ୱାର ନିକଟରେ ଚପଲ ଗୁଡ଼ିକୁ ଓଲଟ ପାଲଟ କରି ପକାନ୍ତୁ ନାହିଁ। ଘରେ ପୂଜା ପାଠ କଲାବେଳେ ସର୍ବଦା ଉତ୍ତର କିମ୍ବା ପୂର୍ବକୁ ମୁହଁ କରି ପୂଜା କରନ୍ତୁ। ପୂଜା ଘରେ ଏବଂ ମୁଖ୍ୟ ଦ୍ୱାର ନିକଟରେ ଗୋଟିଏ କଳସରେ ପାଣି ଭର୍ତ୍ତି କରି ତା ଉପରେ ଫୁଲ ଦୁବ ଦେଇ ରଖନ୍ତୁ। ଘରେ ସନ୍ଧ୍ୟା ଦେବା ସମୟରେ ସୋରିଷ ତେଲରେ ଗୋଟିଏ ଦୀପ ଜଳାନ୍ତୁ। ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ସବୁଦିନ ସକାଳୁ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର କୁଣ୍ଡଳୀରେ ଥିବା ଦୋଷରୁ ମୁକ୍ତି ମିଳିବ। ଆପଣଙ୍କ ଘରେ ସପ୍ତାହକୁ ଗୋଟିଏ କର୍ପୂର ଆଳତି ନିଶ୍ଚୟ କରନ୍ତୁ। ଦେଖିବେ ବାସ୍ତୁ ଦୋଷ ବି ଆଉ ସବୁ ନକାରାତ୍ମକ ଶକ୍ତି ସବୁ ବି ଚାଲିଯିବ। ରାତିକୁ ଶୋଇବା ପୂର୍ବରୁ ବାସନ ସବୁ ମାଜି ଦିଅନ୍ତୁ। ଘର ସଫା କରି ଶୁଅନ୍ତୁ। ଗୁରୁବାର ଦିନ କାହାକୁ ବି ଦାନ କରନ୍ତୁ ନାହିଁ। ଏଥିରେ ଲକ୍ଷ୍ମୀଙ୍କର କୃପା ପାଇପାରିବେ ନାହିଁ। ବିଲେଇ କାନ୍ଦିବାର ଶବ୍ଦ ମୃତ୍ୟୁର ସଂକେତ। ଧଳା ପାରା ଘରକୁ ଆସିବା ଶୁଭ ହୋଇଥାଏ। ଗାଈ ଘରକୁ ପଶି ଆସିବା ଅତ୍ୟନ୍ତ ଶୁଭ। ଧଳା ବିଲେଇ ଘରକୁ ଆସିବା ଅତ୍ୟନ୍ତ ଶୁଭ। ସକାଳୁ ଚଢ଼େଇମାନଙ୍କ ଚିକିରି ମିକିରି ଶବ୍ଦ ସକାରାତ୍ମକ ସଂକେତ। ସକାଳୁ କ୍ଷୀର ଭର୍ତ୍ତି ପାତ୍ର ଦେଖିବା ଶୁଭ ସଂକେତ। କାଉ ବୋବାଇବା ବନ୍ଧୁବାନ୍ଧବ ଘରକୁ ଆସିବାର ସଂକେତ। ପାଣି ଭର୍ତ୍ତି କରିଥିବା ମାଠିଆ ଦେଖିବା ଶୁଭ ସଂକେତ। କ୍ଷୀର, ଦହି, ଛେନା, ଲହୁଣୀ ଓ ଘିଅ ଏ ସମସ୍ତ ଗୋଟିଏ କୂଳରୁ ଜାତ ହୋଇ ମଧ୍ୟ ସମସ୍ତଙ୍କ ସ୍ୱାଦ ଅଲଗା ଅଲଗା କାର୍ଯ୍ୟ କରିଥାଏ। ଶ୍ରେଷ୍ଠତା ଜନ୍ମ ଯୋଗୁଁ ନୁହେଁ, ନିଜ କର୍ମ, ନିଜ କଳା ଓ ଅନ୍ତର୍ନିହିତ ଶକ୍ତି ସଦୁପଯୋଗ ଦ୍ୱାରା ହୋଇଥାଏ। ଅଧିକା ପାଠ ପଢ଼ିଲେ କ'ଣ ହେବ, ସଂସ୍କାର ନଥିଲେ। ଦାମୀ ଔଷଧ ସ୍ୱାସ୍ଥ୍ୟ ପାଇଁ ଖରାପ। ରୋଜଗାର ବେଶୀ, ଶାନ୍ତି ନାହିଁ। ଜ୍ଞାନ ଭଲ ଥିଲେ କ'ଣ ହେଲା, ବୁଦ୍ଧି ନାହିଁ। ଭଲ ପାଇବା ବଡ଼, ପ୍ରେମ ନାହିଁ। ଫେସବୁକ୍ ସାଙ୍ଗ ବହୁତ, ପ୍ରକୃତ ସାଙ୍ଗ ନାହିଁ। ଶିକ୍ଷିତ ମଣିଷ ବହୁତ, ମଣିଷ ପଣିଆ ନାହିଁ। ଘଣ୍ଟା ଦାମିକା ତ କାହା ପାଖରେ ସମୟ ନାହିଁ। ବହୁତ ପାଠ ପଢ଼ିଲେ ଲାଞ୍ଚ ନାହିଁ ତ ଚାକିରି ନାହିଁ। ଶେଷରେ ଭଲ ଲୋକଙ୍କୁ ଏ ଦୁନିଆରେ ସ୍ଥାନ ହିଁ ନାହିଁ। ଗୀତା ପରି ଜ୍ଞାନ ନାହିଁ, ଗାୟତ୍ରୀ ପରି ମନ୍ତ୍ର ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ, ଗାଈ ପରି ସେବକ ନାହିଁ, ସତ୍ୟ ପରି ଧର୍ମ ନାହିଁ, ମିଥ୍ୟା ପରି ପାପ ନାହିଁ, ତୁଳସୀ ତୁଲ୍ୟ ପତ୍ର ନାହିଁ, ପଦ୍ମ ଫୁଲ ତୁଲ୍ୟ ଫୁଲ ନାହିଁ, ରୁଦ୍ରାକ୍ଷ ତୁଲ୍ୟ ଫଳ ନାହିଁ, ବାପା ମା ପରି ନିଜର ନାହିଁ। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରାଇଥିବା ସମ୍ପର୍କ କେବେ ବି ଫେରି ଆସେ ନାହିଁ। ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଲା ତା ମନ। ମନ ଯଦି ସଫା ନଥିବ, ଚମକୁଥିବା ଚେହେରାର ବି କୌଣସି ମୂଲ୍ୟ ରହେନାହିଁ। କୌଣସି ପଦ ପଦବୀରେ ନଥାଇ ବି ଯିଏ ଗଭୀର ଭାବରେ ଦୁଃଖର ସହାୟ ହୋଇଥାଏ, ସେ ସବୁବେଳେ ସୂର୍ଯ୍ୟ ଓ ସମ୍ମାନର ହକଦାର ହୋଇଥାଏ। ମଣିଷ ନିଜର ମୂର୍ଖତା, ଅଜ୍ଞତା, ଅନ୍ତର୍ଦର୍ଶନ ଭାବନାର ଅଭାବରେ ନିଜର ଦୋଷ ଥାଇ ଅପରକୁ ଭୁଲ ଦେଖାଇ ଅଙ୍ଗୁଠି ନିର୍ଦ୍ଦେଶ କରେ। କାଚ ଆଉ ସମ୍ପର୍କ ଦୁହେଁ ଏକା ପରି।
କାଚ କୌଣସି ଭୁଲ ପାଇଁ ଭାଙ୍ଗିଥାଏ, ଆଉ ସମ୍ପର୍କ ଭୁଲ ବୁଝାମଣା ଯୋଗୁଁ ଭାଙ୍ଗି ଯାଇଥାଏ। ସାଥିରେ ରହି ଯିଏ ଆମକୁ ଧୋକା ଦିଏ, ତା'ଠାରୁ ବଡ଼ ଶତ୍ରୁ କେହି ନାହିଁ ଏବଂ ଯିଏ ଆମ ମୁହଁ ଉପରେ ଆମର ଭୁଲ କହିଥାଏ, ତା'ଠାରୁ ବଡ଼ ମିତ୍ର କେହି ନାହିଁ। ଚରିତ୍ରରେ ମଇଳା ରଖି ଚେହେରାକୁ ଯେତେ ସଜାଇଲେ ମଧ୍ୟ ସେ ସୁନ୍ଦରତାର କୌଣସି ଭ୍ୟାଲ୍ୟୁ ନଥାଏ, କାହିଁକିନା ମିରର ଆଲୋକରେ ସାଇନିଂ ହୋଇଥାଏ, ଅନ୍ଧକାରରେ ନୁହେଁ। କାହାକୁ କରିବ ନିଜର ଏଠି, କାହାକୁ କରିବ ପର? ସଭିଏଁ ପିନ୍ଧନ୍ତି ଭଦ୍ରମୁଖା ଏଠି, ଅନ୍ତରେ ଲୁଚାଇ ଚୋର। ଉପରେ କୁହନ୍ତି କେତେ ମିଠା କଥା, ପଛରେ କାଟନ୍ତି ଚେର। ଭଗବତ ଗୀତାରେ ଲେଖା ଅଛି, ସବୁ ଜିନିଷ ବଦଳିବାଟା ସୁନିଶ୍ଚିତ, ବାସ୍ ସମୟ ଅପେକ୍ଷା କର। ଅପେକ୍ଷା ପରେ ଦେଖିବ କାହାର ମନ ବଦଳିବ ତ କାହାର ଦିନ ବଦଳିଯିବ। ଅନ୍ୟକୁ ଠକି କିଏ କେତେ ଦୂର ବା ଯିବ? ଜୀବନର ପଥ ଅନେକ ବଡ଼, ପାଖରେ କିମ୍ବା ଦୂରରେ ଝୁଣ୍ଟି ତ ପଡ଼ିବ। ସମ୍ପର୍କ ପାଇଁ ସେହି ମଣିଷ ଆଖିରୁ ଲୁହ ଝରେ, ଯିଏ ସମ୍ପର୍କର ମୂଲ୍ୟକୁ ଭଲ ଭାବରେ ବୁଝିଥାଏ। ଜୀବନ ଆଉ ଯୌବନ କେବେ ଚିରସ୍ଥାୟୀ ନୁହେଁ। ସମୟର ସହିତ ଦିନେ ନା ଦିନେ ଦୁହେଁ ହଜିଯାଆନ୍ତି। ଭଲ ଭବିଷ୍ୟତ ଲାଭ କରିବାକୁ ଚାହୁଁଥିବା ବ୍ୟକ୍ତି ବର୍ତ୍ତମାନକୁ ଗୁରୁତ୍ୱ ଦେବା ଉଚିତ। ଅନ୍ୟକୁ ଜିତିବାର ମୁଖ୍ୟ ଅସ୍ତ୍ର ହେଉଛି କ୍ଷମା। ସତକୁ କେବଳ ସତ ଭାବରେ କହି ଚାଲନ୍ତୁ, ଦେଖିବେ ଅତି ଭଲ ସମ୍ପର୍କ ଭିତରୁ କିପରି ଶତ୍ରୁତା ବାହାରି ଆସିବ। ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ, କାହିଁକିନା ମନୁଷ୍ୟ ପାହାଡ଼ ଠାରୁ ନୁହେଁ, ବରଂ ପଥର ଠାରୁ ହିଁ ଝୁଣ୍ଟିଥାଏ। ଗରିବ ହେଉ ବା ଧନୀ, ଅପମାନର ଯନ୍ତ୍ରଣାଟା ସମସ୍ତଙ୍କ ପାଇଁ ସମାନ ହିଁ ଲାଗିଥାଏ। କାହାକୁ କେବେ କଷ୍ଟ ଦିଅନ୍ତୁ ନାହିଁ କି କାହାକୁ କେବେ ଅପମାନିତ କରନ୍ତୁ ନାହିଁ। ଜୀବନରେ କିଛି ଲୋକ ଏମିତି ମିଳିଯାଆନ୍ତି, ଯେଉଁମାନେ ଅଜଣା ହୋଇ ବି ନିଜ ଲୋକଙ୍କ ଠାରୁ ଅଧିକ ସ୍ନେହ ଓ ସମ୍ମାନ ଦେଇଥାନ୍ତି, ଆଉ କିଛି ନିଜର ହୋଇ ମଧ୍ୟ ଧୋକା ଦେଇଥାନ୍ତି। ଅହଙ୍କାରକୁ ନିଜ ଭିତରୁ ବାହାର କରି ନିଜକୁ ହାଲୁକା କର, କାରଣ ଉପରକୁ ହାଲୁକା ଜିନିଷ ହିଁ ଉଠିଥାଏ। ମୃତ୍ୟୁ ଲଭିବାକୁ କେତେ କଷ୍ଟ ସହି ଜୀବନଟା ସାରା ରହିଛି। ଚାହିଁ ମୃତ୍ୟୁ ଏକ ସତ୍ୟ ଜାଣିଲା ପରେ ବି ଡରିଯାଏ, ପୁଣି ମଣିଷ କାହିଁ? ବହୁତ କିଛି କରିସାରିଲା ପରେ ବି ଯଦି ନିଜ ପରିଚୟ କାହାକୁ ଦେବାକୁ ପଡ଼ୁଛି, ତେବେ ସଫଳତା ଆହୁରି ବହୁତ ଦୂରରେ ଅଛି ବୋଲି ଭାବିବା ଉଚିତ। ଜଣେ ମୂର୍ଖ ବ୍ୟକ୍ତିର ଜୀବନରେ ପୁସ୍ତକ ଯେତିକି ଆବଶ୍ୟକ, ଅନ୍ଧ ବ୍ୟକ୍ତି ପାଇଁ ଦର୍ପଣର ଯେତେ ଆବଶ୍ୟକତା ଥାଏ। କାହାକୁ ଅଧିକ ବିଶ୍ୱାସ କରି ଦେଇ ନିଜର ସବୁ ଅଧିକାର ତାଙ୍କ ହାତକୁ ଟେକି ଦିଅ ନାହିଁ। ଟାଇମ୍ ଆସିଲେ ସେ ନିଜ ଇଚ୍ଛା ମୁତାବକ ତୁମକୁ ଅଙ୍ଗୁଳିରେ ନଚେଇ ପାରିବ। ଏ ଦୁନିଆରେ ଅଧିକାଂଶ ଲୋକ ମତଲବୀ ଏବଂ ସ୍ୱାର୍ଥବାଦୀ। ନିଜର ସ୍ୱାର୍ଥ ହାସଲ ପରେ, ଅର୍ଥାତ୍ ମତଲବ ପୂରଣ ହେବା ପରେ ଆଉ ସହାୟକଙ୍କୁ ପଚାରନ୍ତି ନାହିଁ। ଏ ସଂସାର ଦୁଃଖର ଆକାର। ପ୍ରତ୍ୟେକ ପ୍ରାଣୀର କିଛି ନା କିଛି ଦୁଃଖ ଦୁଶ୍ଚିନ୍ତା ନିଶ୍ଚୟ ରହିଥାଏ। କେହି ସଦା ସୁଖୀ ନୁହେଁ। ସମ୍ପର୍କର ଡୋରି ଆମ ହାତରେ ରହିଥାଏ। ଧରି ରଖିଲେ କାଲ କାଲ ବିତିଯାଏ, ଆଉ ଛିଣ୍ଡିଗଲେ ମୁହୂର୍ତ୍ତକ ମଧ୍ୟରେ ଛିଣ୍ଡି ଖଣ୍ଡ ଖଣ୍ଡ ହୋଇଯାଏ। ଭରସା ଏବଂ ବିଶ୍ୱାସ ନିଶ୍ଚୟ ଜୀବନରେ ଏକ ଅଙ୍ଗ, କିନ୍ତୁ ସମ୍ପୂର୍ଣ୍ଣ ଭରସା ଓ ବିଶ୍ୱାସ କେବଳ ଭଗବାନଙ୍କୁ କରାଯାଇପାରେ। ବଚନରେ କହୁଥାଇ, କାର୍ଯ୍ୟରେ କିନ୍ତୁ ସେ ପଥ ହୁଡ଼ି ସଦା କୁପଥରେ ଯାଉଥାଇ। ଜୀବନରେ ଖୁସିରେ ରହିବା ପାଇଁ ଦୁଇଟି ଶକ୍ତି ଥିବା ନିହାତି ଜରୁରୀ। ପ୍ରଥମରେ ସହନ ଶକ୍ତି, ଦ୍ୱିତୀୟରେ ବୁଝିବା ଶକ୍ତି। ଗୋଟିଏ ପୁରୁଷ ହସେ ନିଜର ଯନ୍ତ୍ରଣା ଲୁଚେଇବାକୁ, ଆଉ ଗୋଟିଏ ମହିଳା କାନ୍ଦେ ନିଜର ଭୁଲକୁ ଲୁଚେଇବାକୁ। ସଂସ୍କୃତିର ସଂସ୍କାର ଆସିଥାଏ, ଆଉ ସଂସ୍କାରରୁ ସଭ୍ୟ ସମାଜ ଗଠନ ହୋଇଥାଏ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ସବସ୍କ୍ରାଇବକୁ ଟଚ୍ କରନ୍ତୁ।
ତାହେଲେ ରହୁଛି। ଓଁ ସାଇରାମ, ଜୟ।